ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନବଯୌବନ ବେଶ ବୁଧବାର ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ 15 ଦିନ ଧରି ଅଣସରରେ ଜ୍ୱରାକ୍ରାନ୍ତ ହୋଇ ଅସୁସ୍ଥ ରହିବା ପରେ ଦିବ୍ୟ ଔଷଧି ସେବନ କରି ସୁସ୍ଥ ହେବା ସହିତ ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କ ଏହି ଦିବ୍ୟ ବେଶକୁ ଦର୍ଶନ କରିବା ପାଇଁ ସହସ୍ରାଧିକ ଭକ୍ତଙ୍କ ସୁଅ ଛୁଟିଥିଲା। ଏହି ଅବସରରେ ଭୋରରୁ ମହାପ୍ରଭୁଙ୍କ ଦୈନିକ ପୂଜାନୀତି ସମାପନ ପରେ ମହାପ୍ରଭୁ ଅଣସର ପିଣ୍ଡିରୁ ବାହାରିଥିଲେ। ସେଠାରେ ତାଙ୍କୁ ଏହି ବେଶରେ ସଜ୍ଜିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସକାଳୁ ଶ୍ରୀମନ୍ଦିରରେ ନୂତନ ନେତ ବନ୍ଧାଯାଇଥିବା ବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ସନ୍ଧ୍ୟାରେ ରଥରେ ମଧ୍ୟ ନେତ ବନ୍ଧାଯାଇଥିଲା। ପ୍ରକାଶ ଥାଉ କି ଗତ 2 ବର୍ଷ କରୋନା କଟକଣା ଯୋଗୁଁ ଏହି ନବଯୌବନ ବେଶ ଭକ୍ତମାନେ ଦର୍ଶନ କରିପାରିନଥିବାରୁ ଚଳିତ ବର୍ଷ ଏହି ବେଶ ଦର୍ଶନ ପାଇଁ ଭକ୍ତମାନଙ୍କ ମନରେ ବେଶ ଆନନ୍ଦ ଏବଂ ଉତ୍ସାହ ଦେଖାଯାଇଥିଲା।
ମୋ ନାଁ ହେଉଛି ଗୌରଚନ୍ଦ୍ର ରଥ, ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ। ଆଉ ଆମର ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନଙ୍କର ରଥଯାତ୍ରା ସର୍ବଜନ ବିଦିତ। ଆମର ଏଇଠି ଲକ୍ଷ ଲକ୍ଷ ଲୋକ ସମାଗମ ହେସନ୍, କିନ୍ତୁ 2 ବର୍ଷ ହେଲା କରୋନା ମହାମାରୀ ଲାଗି ଯେନ୍ ବନ୍ଦ ହେଇଗଲା, ଲୋକଙ୍କ ମନରେ ବହୁତ ଦୁଃଖ, ଦର୍ଶନ ନ କରିପାରି ଭଗବାନଙ୍କୁ ବଡ଼ଦାଣ୍ଡରେ। ଆଜି ସେଇ ଭଗବାନ ସେ ସୁଯୋଗ ଦେଇଛନ୍, ରଥ ଆଜି ହେବାର୍କେ ଯାଉଛେ। ଆଜି ଆମର ନେତ୍ରୋତ୍ସବ, ଆଜି ନେତ୍ରୋତ୍ସବ ନବଯୌବନ ଦର୍ଶନ। ଭଗବାନଙ୍କୁ ଆମେ ସକାଳୁ ଅଣସର ଘରୁ ସେ ବାହାରିଲେ ଆଉ ସେ ଆଜି ପୂଜା ମଣ୍ଡପକେ ପହଞ୍ଚିଲେ ଦିନ 10ଟା ବେଲେ। ଆଉ ତାରପରେ ଆମର ନେତ୍ରୋତ୍ସବ ପୂଜା ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ କରାଯାଇ ତାଙ୍କର ପୂଜା ସମାପନ ହେଲା ପରେ ମନ୍ଦିର ଉପରେ ନୂତନ ଧ୍ୱଜାରୋହଣ ହେଲା। ଏହାପରେ ଆମର ନବଯୌବନ ବେଶ କରାଯାଇଛି ଭଗବାନଙ୍କୁ। ବର୍ତ୍ତମାନ ନବଯୌବନ ବେଶ ଭକ୍ତମାନେ ଆଜିଠାରୁ ଦର୍ଶନ କରିବେ। ଆଉ ଆମର ରାତିରେ ରଥ ପ୍ରତିଷ୍ଠା ହେଇକରି ରଥ ଆମର ରଥରେ ନୂତନ ଧ୍ୱଜାରୋହଣ କରାଯିବ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ report, black cat news Odia.